ଏ ଶବ୍ଦ? ଏ କାହାର ଶବ୍ଦ? ଏଇଠି ଆଖପାଖରେ ନିଶ୍ଚୟ କୋଉଠି ବିଲୁଆ ଗୁଡ଼ା ଅଛନ୍ତି, କାନ୍ଦୁଛନ୍ତି। କଣ ହବ ଏବେ? କଣ କରିବି ମୁଁ? ମତେ ସତକୁ ସତ ଭୟ ଲାଗୁଛି। ମୁଁ ତ ଆଉ ପାରୁନି। କଣ କରିବି ମୁଁ କିଛି ବି ବୁଝିପାରୁନି। ନା ନା, ମତେ ବଞ୍ଚିବାକୁ ହବ। ଭୋଳା ବାବା, ଭୋଳା ବାବା, କେହି କଣ ନାହାନ୍ତି ଯିଏ ମତେ ଏଠୁ ବାହାର କରିପାରିବ? କେହି କଣ ନାହାନ୍ତି? ସତରେ କଣ ମତେ ଆଜି କୁକୁର ବିଲୁଆ କାମୁଡ଼ିକି ଖାଇଯିବେ? କେତେଟା ଖରାପ ଲୋକଙ୍କ ପାଇଁ ମୁଁ କଣ ଏମିତି ମରିଯିବି? ମତେ ବଞ୍ଚାଅ, ବଞ୍ଚାଅ ମତେ ଭୋଳା ବାବା, ବଞ୍ଚାଅ।
ମିତୁଲ,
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 ମିତୁଲ ଦିଦି,
ମିତୁଲ,
ମିତୁଲ,
ମିତୁଲ ଦିଦି,
ମିତୁଲ,
ମିତୁଲ, ଆମ କଥା ତମେ ଶୁଣି ପାରୁଛ?
ମିତୁଲ, ମୋ କଥା ତମେ ଶୁଣି ପାରୁଛ ଯଦି ଜବାବ ଦିଅ।
ମିତୁଲ ଦିଦି, ମୋର ମନେ ହଉଛି ଏଇଠି କୋଉଠି ପୋତିକି ରଖିଛନ୍ତି ତାକୁ, କିନ୍ତୁ ଏ ଅନ୍ଧକାରରେ ତ ଜଣା ପଡୁନି ସେ କୋଉଠି ତାକୁ ପୋତିଛନ୍ତି। ତା ଛଡା ଏ ଅନ୍ଧାରରେ କଣ ଖୋଜିବା ସମ୍ଭବ ହେଇପାରିବ?
ମିତୁଲ,
ମିତୁଲ,
ମିତୁଲ ଦିଦି,
ମିତୁଲ, ମିତୁଲ,
ମିତୁଲ,
ମିତୁଲ ଦିଦି,
ମିତୁଲ, ତୁମେ ମୋ କଥା ଶୁଣି ପାରୁଛ?
ମିତୁଲ, ଶୁଣି ପାରିଲେ ଜବାବ ଦିଅ।
ମିତୁଲ,
ମିତୁଲ ଦିଦି,
ମିତୁଲ,
ମିତୁଲ, ଯଦି ମୋ କଥା ଶୁଣି ପାରୁଛ ତାହେଲେ ଜବାବ ଦିଅ।
ମିତୁଲ ଦିଦି, ତମେ କୋଉଠି?
ମତେ ଲାଗୁଛି ମିତୁଲ ଏପଟେ ନାହାନ୍ତି। ମିତୁଲକୁ ସେପଟେ ଯାଇ ଦେଖିବାକୁ ହବ।
ହଁ, ଚାଲ ଚାଲ ଚାଲ।
ଚାଲ ଚାଲ। ମିତୁଲ, ମିତୁଲର ପାଟି ଏଇଟା ନା? ମିତୁଲ,
ଆରେ କୋଉଠୁ ଶୁଭିଲା ଏ ସ୍ୱର?
ମିତୁଲ,
ମିତୁଲ,
ମିତୁଲ, ମିତୁଲ, ଏ କି ଅବସ୍ଥା ତୁମର?
ପିଙ୍କି, ଜଣେ ମଣିଷ ଏତେ ନୃଶଂସ ବି ହେଇପାରେ?
ଏତେ କଥା ହବାକୁ ସମୟ ନାହିଁ, ତମେ ଜଲ୍ଦି ଜଲ୍ଦି ତାଙ୍କୁ ବାହାର କର।
ହଁ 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 ହଁ,
ଆଗେ ଶୁଣ ନା ଦିଦି, ମତେ କିଛି ଗୋଟେ ଦରକାର ତାଙ୍କୁ ବାହାର କରିବା ପାଇଁ।
ଦେଖୁଛି ଦେଖୁଛି।
ପ୍ଲିଜ ଦେଖ ନା ଏଇଠି କଣ ଅଛି। ମିତୁଲ, ତମେ ବ୍ୟସ୍ତ ହୁଅନି, ଆମେ ବ୍ୟବସ୍ଥା କରୁଛୁ।
ପିଙ୍କି ପିଙ୍କି ପିଙ୍କି, ସାଇଡ୍ ହୁଅ, ସାଇଡ୍ ହୁଅ।
ମିତୁଲ, ତମେ ବି ଠିକ ଅଛ?
ହଁ, ମୁଁ ଠିକ ଅଛି, କିନ୍ତୁ ତମମାନେ ଏଠିକି ଆସିଲ କେମିତି?
ଧରିନିଅ ଭଗବାନଙ୍କ ଇଚ୍ଛା, ଏଇଟା ନିହାତି ତମ ଭୋଳା ବାବା ଚାହିଁଥିଲେ ଯେ ତମେ ବଞ୍ଚିଯାଅ। ତା ନହେଲେ କୁହ ନା, ତମେ କାହିଁକି ଏ ଭଉଣୀକୁ ପିଙ୍କିଙ୍କ ଫୋନ ନମ୍ବର ଦେଲ, ଆଉ କାହିଁକି ବା ସେ ଭୟ ନ କରିକି ପିଙ୍କିଙ୍କୁ ଫୋନ କରି ସବୁ କହିଦେଲେ?
ରାକ୍ଷୀ ଦିଦି, ତମେ ଏମାନଙ୍କୁ ଖବର ଦେଇଛ?
Unknown number. Hello,
Doctor Pinky Chakraborty କହୁଥିଲେ?
ହଁ କହୁଛି, ଆପଣ କିଏ କହୁଥିଲେ?
ଆପଣ ମତେ ଜାଣିନାହାନ୍ତି। ଆମ ଆଶ୍ରମକୁ ଜଣେ ଆସିଥିଲେ, ତାଙ୍କଠାରୁ ଆପଣଙ୍କ ନମ୍ବରଟା ପାଇଥିଲି। ସିଏ ଏବେ ବିପଦରେ, ଆପଣ ଶୀଘ୍ର ଆସନ୍ତୁ।
ଆଶ୍ରମ ମାନେ? ମୁଁ ନା ଆପଣଙ୍କ କଥାଟା ଠିକରେ ବୁଝିପାରିଲିନି। ଆପଣ କାହାଠାରୁ ମୋ ନମ୍ବରଟା ପାଇଲେ?
ଯିଏ ନମ୍ବର ଦେଇଛନ୍ତି ସିଏ ମିତୁଲର ବନ୍ଧୁ।
ମିତୁଲର ବନ୍ଧୁ?
ହଁ,
ଆଚ୍ଛା, ଆପଣ କୋଉଠୁ କହୁଛନ୍ତି କୁହନ୍ତୁ ତ?
ମୁଁ କାଟୁଆର ମହନ୍ତ ବାବାଜୀଙ୍କ ଆଶ୍ରମରୁ କହୁଛି।
ସର୍ବନାଶ, ମିତୁଲ ତାହେଲେ ସେଇଠି ଯାଇକି ଅଛନ୍ତି। ଆଚ୍ଛା ଶୁଣନ୍ତୁ ନା, ମୁଁ ତମ ସହିତ ନା ଟିକେ ପରେ କଥା ହଉଛି। ସେ ଯେତେବେଳେ ମତେ ଫୋନ କରି କହିଲେ ଯେ କାଟୁଆର ମହନ୍ତ ବାବାଜୀଙ୍କ ଆଶ୍ରମରୁ କହୁଛନ୍ତି, ସେତେବେଳେ ମୁଁ ମୋ ମୁଣ୍ଡ ଖଟେଇ ବୁଝିପାରିଲି ଯେ ବଡ଼ ଭାଉଜଙ୍କ ଖବର ନେବା ପାଇଁ ଏଠିକି ଆସିଛ ଆଉ ଏଠି ଆସି ବିପଦରେ ପଡ଼ିଯାଇଛ।
ବାସ୍, ଏଇ ଭାବେ ହିଁ ଆମେ ଏଠିକି ଆସିଛୁ। କିନ୍ତୁ ଆମକୁ ଏଇଟା ଭାବି ଭୟ ଲାଗୁଛି ମିତୁଲ, ଠିକ ସମୟରେ ଆମେ ଆସିନଥିଲେ କ'ଣ ହେଇଥାନ୍ତା ତମର? ଛାଡ଼, ଯାହା ହେବାର ତ ହେଇସାରିଛି, ଏବେ ଘରକୁ ଚାଲ।
ହଁ, ନା।
ନା ମାନେ? ମିତୁଲ, କି ପାଗଳାମି କରୁଛ ତମେ?
ମୁଁ ଘରକୁ ଫେରି ପାରିବିନି ଅର୍କ ଭାଇ।
କାହିଁକି?
ମୁଁ ଜାଣିନି ଇନ୍ଦ୍ରବାବୁ କୋଉଠି ଅଛନ୍ତି। ମୁଁ ମୋ ଇନ୍ଦ୍ରବାବୁଙ୍କର କିଛି ଖବର ନ ପାଇ ତାଙ୍କୁ ନ ନେଇ ମୁଁ ଘର କ'ଣ, କୁଆଡ଼େ ବି ଯାଇପାରିବିନି।
ବଡ଼ ଭାଇ ତମ ସାଥିରେ ନାହାନ୍ତି?
ନା, ମତେ ଲାଗୁଛି ଯେ ସେମାନେ ଇନ୍ଦ୍ରବାବୁଙ୍କୁ ଅଟକେଇ ରଖିଛନ୍ତି। ମୁଁ ଜାଣିନି ସେ କୋଉ ଅବସ୍ଥାରେ ଅଛନ୍ତି। ମୁଁ ଏକଥା ବି ଜାଣିନି ଯେ ସେମାନେ ଇନ୍ଦ୍ରବାବୁଙ୍କର କିଛି କ୍ଷତି କରିଛନ୍ତି କି ନାହିଁ। ତାଙ୍କୁ ନ ନେଇ ମୁଁ ଘରକୁ ଜମା ଯିବିନି।
ମିତୁଲ, ଏଇଟା ତ ଗୋଟେ ସାଂଘାତିକ ଜାଗା। ଏଠି ଆଶ୍ରମ ନାଁରେ କଣ ସବୁ ହଉଛି?
ମୁଁ ବି ସେଇଟା ଭାବୁଛି ପିଙ୍କି। ଏମାନେ କିଏ, କ'ଣ ଉଦ୍ଦେଶ୍ୟ ଏମାନଙ୍କର, ଆଉ ଆମ ପାଖରୁ ବା କ'ଣ ଚାହୁଁଛନ୍ତି ସେମାନେ?
ମିତୁଲ ଦିଦି, ଆମକୁ ଏବେ ଯିବାକୁ ପଡ଼ିବ, ଅନେକ ରାତି ହେଇଗଲାଣି। ତା ଛଡ଼ା ଏମିତିକା ଜାଗାରେ ବେଶୀ ସମୟ ରହିବାଟା ଠିକ୍ ହବନି। ଆମମାନଙ୍କର ଏବେ ଗୋଟେ ଆଶ୍ରୟ ଦରକାର।
କିନ୍ତୁ କୋଉଠି ଆଶ୍ରୟ ନେବା ଆମେମାନେ? ଆଉ ସେଇଠି ଯେ ଆମ ଉପରେ ବିପଦ ନ ପଡ଼ିବ ଏକଥା କିଏ କହିପାରିବ?
ନା ନା ନା, ଭୟ କରିବାର କିଛି ନାହିଁ। ଏଇ ପାଖରେ ଗୋଟେ ପୁରୁଣା ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଆମେ ସେଇଠିକି ଯିବା। ସେଇଠିକି ଗଲେ ଆମେ ଟିକେ ଆଶ୍ରୟ ନେଇପାରିବା। ଆସନ୍ତୁ ମୋ ସହିତ।
ହଁ।
ଚାଲ ମିତୁଲ, ଆସ।
ମିତୁଲ ଚାଲ।
କିଏ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ତମେ ମାନେ? ନା ନା, ଏ ଆଶ୍ରମର କାହାକୁ ବି ବିଶ୍ୱାସ କରିପାରୁନି ମୁଁ।
ଆରେ କଣ କରୁଛ?
ମୁଁ ତମମାନଙ୍କୁ କାହାକୁ ବିଶ୍ୱାସ କରିପାରିବିନି। ମୁଁ ଜାଣିଛି ତମମାନେ ଜାଣି ଜାଣି ମତେ ଏଠିକି ନେଇ ଆସିଛ ନା, ଯେମିତି ପୁଣି ସେ ବାବାଜୀଙ୍କ ପାଖରେ ମତେ ପହଞ୍ଚେଇ ଦେଇପାରିବ। ତମମାନେ ତ ସବୁ ବାବାଜୀଙ୍କ ଲୋକ, ତାଙ୍କ ସହିତ ତ ହାତ ମିଶେଇଛ ତମମାନେ। ଶୁଣ, ମିତୁଲକୁ କିନ୍ତୁ ଏତେ ସହଜରେ ଆୟତ୍ତ କରିପାରିବନି ତମମାନେ, ହେଲା? ମୁଁ ଇନ୍ଦ୍ରବାବୁଙ୍କୁ ବଞ୍ଚେଇବା ପାଇଁ କିଛି ବି କରିପାରେ। ମୁଁ ଏବେ ଇନ୍ଦ୍ରବାବୁଙ୍କ ପାଖକୁ।
ତମେ ଟିକେ ଶାନ୍ତ ହୁଅ, ଟିକେ ଶାନ୍ତ ହୁଅ ତ। ଆମ ଉପରେ ଟିକେ ଭରସା ରଖ, ତୁମେ ଭୁଲ ବୁଝୁଛ।
ହଁ, ଆମେ କେହି ବି ମହନ୍ତ ବାବାଜୀଙ୍କ ଲୋକ ନୁହଁ।
ହଁ ତ, ଟିକେ ଭରସା କର ଆମ ଉପରେ। ରାକ୍ଷୀ କହୁଥିଲା ତମ ଉପରେ ବିପଦ ପଡିପାରେ, କାଳେ ସେ ତମକୁ ଏଠିକି ନେଇକି ଆସିବ, ସେଥିପାଇଁ ଆମେ ଏଠି ଆସିକି ଲୁଚିକି ରହିଛୁ, ଯେମିତି ତମେ ଏଠିକି ଆସିକି ଆଶ୍ରୟ ନେଇପାରିବ।
ମୁଁ ତମ କାହାକୁ ବି ବିଶ୍ୱାସ କରିପାରୁନି।
ହଁ, ଆସ୍ତେ ଆସ୍ତେ ଆସ୍ତେ, ଏତେ ପାଟିତୁଣ୍ଡ କରନି। ଏଠି ପାଟିତୁଣ୍ଡ କଲେ ବାହାରେ ଯାଇ ଖବର ପହଞ୍ଚିଯିବ, ଆଉ ସେତେବେଳେ ଆମେ ତୁମକୁ ବଞ୍ଚେଇ ପାରିବୁନି। ଆସ ଆସ ଆସ, ଭିତରକୁ ଆସ, ଦୟାକରି ଭିତରକୁ ଆସ।
ହଁ, ବସନ୍ତ ବାବାଜୀ ଠିକ କଥା କହୁଛନ୍ତି। ଆମେ କେହି ବି ତମର କ୍ଷତି ଚାହୁଁନା। ଯଦି କ୍ଷତି ଚାହିଁଥାନ୍ତୁ ତାହେଲେ କ'ଣ ସେମାନଙ୍କୁ ଡାକି ଆଣିଥାନ୍ତୁ କୁହ?
ଆଉ କ୍ଷତି ଚାହିଁଥିଲେ କ'ଣ ଆମେ ଅପେକ୍ଷା କରିଥାନ୍ତୁ? ତମର କୌଣସି ଭୟ କରିବାର ନାହିଁ। ଆପଣମାନେ ଆସନ୍ତୁ, ବିଶ୍ରାମ କରିବେ, ଟିକେ ପାଣି ପିଅନ୍ତୁ, ତାପରେ ବାକି କଥା ସବୁ ଆଲୋଚନା କରିବା।
ମିତୁଲ, ଏଠି କ'ଣ ହଉଛି ଆମେ କେହି କିନ୍ତୁ ଜାଣିନୁ। କିନ୍ତୁ ମୋ ମତରେ ରାତିଟା ଏଇଠି ରହିଯିବା ହିଁ ଭଲ ହବ।
ଆସନ୍ତୁ ଆସନ୍ତୁ, ଆପଣ ଆସନ୍ତୁ।
ଏ ଗ୍ରାମୀଣ ପରିବେଶରେ ନା ବାବାଜୀ, ଏଇ ଗରମ ଗରମ ପକୋଡ଼ା ଖାଇବାର ମଜାଟା ପୁରା ଅଲଗା, ବହୁତ ବଢିଆ ଲାଗୁଛି। ଆଚ୍ଛା ବାବାଜୀ, ଏ ଆପଣଙ୍କର ଏ ପିଲାମାନେ ମିତୁଲର ଖବରଟା ନେଲେ ନା ନାଇଁ? ପ୍ରକୃତରେ ମୋର ନା ଏ ମିତୁଲର ଗଳ୍ପଟା ଶେଷ ହେଲା କି ନାହିଁ ସେଇଟା ନ ଜାଣିବା ପର୍ଯ୍ୟନ୍ତ ମୋ ମନଟାକୁ ଜମା ଶାନ୍ତି ମିଳୁନି। ମୁଁ ଭଲ ଭାବରେ ଏ ପକୋଡ଼ାଟାକୁ ବି ଏନ୍ଜୟ କରିପାରୁନି।
ଆରେ ନାଇଁ ନାଇଁ ନାଇଁ, ଆପଣ କିଛି ଚିନ୍ତା କରନ୍ତୁନି। ସେଠୁ ବଞ୍ଚିକି ଫେରିବ ବା କିଏ? ଯଦି କହୁଛନ୍ତି ସେମିତି କାଲି କିଏ ଚାଲିଯିବ, ଯାଇକି ଘଟଣାଟା ଦେଖି ନେଇ ଆସିବ। ଆରେ ଏ ସବୁ ପାପ କରି ଏସବୁ କାର୍ଯ୍ୟ କରି କରି ତ ହାତ ପୁରୁଣା ହେଇଗଲାଣି। ଆପଣ ନିଶ୍ଚିନ୍ତରେ ଖାଆନ୍ତୁ ଆଉ ତାପରେ ଆରାମରେ ଟିକେ ବିଶ୍ରାମ କରନ୍ତୁ।
ହେ ପ୍ରଭୁ, କ୍ଷମା କର ମତେ। ଉଲ୍ଲାସ
ଉଲ୍ଲାସ।
ଏ ଆଶ୍ରମରେ ମୁହଁ ଖୋଲୁଥିବା ଲୋକମାନଙ୍କର ମୁହଁ ଏମିତି ବନ୍ଦ କରାଯାଏ। ଯିଏ ସତ କଥା କହିବାକୁ ଚାହେଁ, ଭଲରେ ବଞ୍ଚିବାକୁ ଚାହେଁ, ତାକୁ ଏମିତି ଭୟ ଦେଖାଯାଏ। ସତ କଥା ଏହା ଯେ ଛୋଟବେଳୁ ଏ ଆଶ୍ରମରେ ହିଁ ମୁଁ ମଣିଷ ହେଇଛି। ଏ ଆଶ୍ରମ ଉପରେ ନିର୍ଭରଶୀଳ ମୁଁ, ତେଣୁ ମୁଁ କିଛି କହିପାରିବିନି।
କିନ୍ତୁ ଆଉ କେତେ ପାପ ଦେଖିବୁ କୁହ ତ ଆଖି ସାମ୍ନାରେ? ତେଣୁ ରାକ୍ଷୀ ପାଖରୁ ଯେତେବେଳେ ଶୁଣିଲି ଯେ ତମେ ବିପଦରେ ଅଛ, ସେତେବେଳେ ଆମେ ବହୁତ ବ୍ୟସ୍ତ ହେଇ ପଡ଼ିଥିଲୁ।
ଏମିତି ଗୋଟେ ପାପୀର ଆଖଡ଼ା ଆଶ୍ରମ ନାଁରେ ଏତେ ଦିନ ଧରି ଚାଲିଛି କେମିତି?
ପ୍ରଥମରୁ ଏମିତି ନଥିଲା ଏ ଜାଗା। ଏ ଜାଗାଟା ତ ବହୁତ ସୁନ୍ଦର, ମନୋରମ ପରିବେଶ। ଏଇଟା ଦେଖି ଆମର ବଡ଼ ମହନ୍ତ, ମାନେ ଆଗରୁ ଥିଲେ ରଘୁବୀର ଦାସ ବାବାଜୀ, ଏଠି ଈଶ୍ୱରଙ୍କର ଆବାସ ଗଢ଼ିବାକୁ ଚାହୁଁଥିଲେ। କିନ୍ତୁ ଜାଗାଟା ଫାଙ୍କା ଥିଲା ବୋଲି ଗୁଣ୍ଡାମାନେ ଅନେକ ଦିନ ଧରି ତାକୁ ଦଖଲ କରିବାକୁ ଚାହୁଁଥିଲେ।
କିନ୍ତୁ ରଘୁବର ଦାସ ବାବାଜୀ ତାଙ୍କୁ ପଶିବାକୁ ଦଉନଥିଲେ।
ଦିନେ ବାବାଜୀ ଗୋଟେ ଦୂର ଯଜମାନ ଘରକୁ ଯାଇଥିଲେ, ଆଉ ତାପରେ ନୂଆ କରି ହଠାତ୍ ଗୋଟେ ଦାଢ଼ି ରଖିଥିବା ବାବାଜୀ ଆସି ପହଞ୍ଚିଗଲେ। ସିଏ ଛୋଟ ମହନ୍ତଙ୍କ ସହ କ'ଣ କଥା ହେଲେ ଆମେ କେହି କିଛି ବି ଜାଣିନୁ। ୟା ପରେ ହଠାତ୍ ଆମେ ଶୁଣିଲୁ ଯେ ବଡ଼ ମହନ୍ତ ଦେହତ୍ୟାଗ କରିଛନ୍ତି। ଆଉ ଆମ ସମସ୍ତଙ୍କ ପାଖରେ ବସି ବୁଝେଇ କୁହାଗଲା ଯେ ଅନାମିକା ବୋଲି କିଏ ଜଣେ ଏଇ ଆଶ୍ରମରେ 2 ବର୍ଷ ହେଲା ଥିଲା। କିନ୍ତୁ ସେ ଅନାମିକା ବିଷୟରେ ଆମେ କିଛି ବି ଜାଣିନଥିଲୁ। ହେଲେ ଆମକୁ ଏଇଟା ବୁଝେଇଥିଲେ କି ଏଇ କଳ୍ପନାର ଅନାମିକା ଏଇଠି ସତରେ ଥିଲା। ତା ବିଷୟରେ ଆମେ ଏତିକି ହିଁ ଜାଣିଛୁ।
ଏକଥାରୁ ଯାହା ବୁଝିଲି, ଏଠି ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର ଚାଲିଛି, ଆଉ ସେମାନେ ଇନ୍ଦ୍ରକୁ ଅଟକେଇକି ରଖିଛନ୍ତି। ଆମକୁ ଏବେ ପୋଲିସକୁ ଇନଫର୍ମ କରିବାକୁ ପଡ଼ିବ। ଆଚ୍ଛା ବସନ୍ତ ବାବୁ, ଏଠିକାର ଲୋକାଲ ପୋଲିସ ଷ୍ଟେସନ କୋଉଠି?
ପୋଲିସକୁ ଡାକି କିଛି ଲାଭ ହେବ ବୋଲି ମୋତେ କାହିଁ ଲାଗୁନି। ଦେଖନ୍ତୁ, ପ୍ରଥମତଃ ଆମ ଇଲାକାଟା ବହୁତ ଛୋଟ, ତାପରେ ଏଠି ଝାମେଲା ହୁଏ ନା କହିଲେ ଚଳେ। ତେଣୁ ଆପଣଙ୍କ କମ୍ପ୍ଲେନ୍ ସେ କେତେ ବା ଶୁଣିବେ ସେଇଟା ନେଇ ମୋତେ ସନ୍ଦେହ ଲାଗୁଛି।
ସେ ଏକଦମ ଠିକ କଥା କହିଛନ୍ତି ଅର୍କ ଭାଇ। ହଠାତ୍ କରି ପୋଲିସକୁ ଡାକିବାଟା ଠିକ୍ ହବନି। ପୋଲିସକୁ ଜଣେଇବା ଖବରଟା ଯଦି ତାଙ୍କ ପାଖରେ ପହଞ୍ଚିଯାଏ, ତାହେଲେ ସେ ଇନ୍ଦ୍ରବାବୁଙ୍କର ଆଉ ଗୋଟେ କ'ଣ ବଡ଼ କ୍ଷତି କରିବାକୁ ଚେଷ୍ଟା କରିବେ। ଆମକୁ ଅନ୍ୟ କିଛି ଗୋଟେ ଭାବିବାକୁ ପଡ଼ିବ, ଅନ୍ୟ କୌଣସି ଉପାୟ ବାହାର କରିବାକୁ ହବ। ମୁଁ ନିଜେ ଯିବି, ଇନ୍ଦ୍ରବାବୁଙ୍କୁ ବଞ୍ଚେଇବା ପାଇଁ ମୁଁ ନିଜେ ଯିବି।
ମିତୁଲ, ତମେ କଣ ପାଗଳ ହେଇଯାଇଛ? ସେମାନେ ତମକୁ ପୋତି ଦେଇଥିଲେ, ଏଇଟା ଭାବିକି ନିଶ୍ଚିନ୍ତ ଅଛନ୍ତି ଯେ ତମେ ମରିଯାଇଛ। ଏବେ ଯଦି ତମେ ଆଶ୍ରମକୁ ଯିବ, ତାହେଲେ ତୁମେ କଣ ଭାବୁଛ ଜିଅନ୍ତା ବାହାରି ପାରିବ? ପାରିବନି। ଶୁଣ, ପାଗଳାମି କରନି, ଆଉ ରାତି ସମୟରେ ତ ଆଦୌ ନୁହେଁ। ତମେ ଜାଣିନ ରାତି ସମୟରେ ଅପରାଧୀମାନେ ଆହୁରି ବେଶୀ ସକ୍ରିୟ ହୋଇ ଉଠନ୍ତି। ମୁଁ ବୁଝିପାରୁଛି 2 ଦିନ ହେଲା ତମେ ତମ ସ୍ୱାମୀକୁ ନ ଦେଖିକି ତମ ମନ ଭିତରଟା କଣ ହଉଛି, କିନ୍ତୁ ଟିକେ ଶାନ୍ତ ହେଇଯାଅ। ତମକୁ ଧୈର୍ଯ୍ୟ ଧରିବାକୁ ହିଁ ପଡିବ।
କାଲି ସକାଳ ନ ହେବା ପର୍ଯ୍ୟନ୍ତ ତମକୁ ଅପେକ୍ଷା କରିବାକୁ ହିଁ ପଡ଼ିବ।
ହଁ, ମାଳତୀର କଥା ଶୁଣ। କାଲି ସକାଳ ବେଳ ପର୍ଯ୍ୟନ୍ତ ତମକୁ ଅପେକ୍ଷା କରିବାକୁ ପଡ଼ିବ। ତମେ ସମସ୍ତେ ଏବେ କ୍ଳାନ୍ତ। ଆମେ ଅଳ୍ପ କିଛି ଖାଇବା ଲୁଚେଇକି ନେଇ ଆସିଛୁ, ତମେ ଆକୁ ଖାଇକି ଏଠି ବିଶ୍ରାମ କର। ଯାହା ହବ କାଲି ଭୋରୁ।
ବସନ୍ତ ବାବାଜୀ ଠିକ୍ କହିଛନ୍ତି, କାଲିର ସକାଳ ଅନେକ କିଛି ଠିକ୍ କରିଦେବ। ଭୋର ହେଇଗଲାଣି, ସମସ୍ତେ ଶୋଇଛନ୍ତି। ଏଇଟା ହିଁ ସୁଯୋଗ, ମତେ ବାହାରି ଯିବାକୁ ପଡ଼ିବ। ମୁଁ ଜାଣିସାରିଛି ମହନ୍ତ ବାବାଜୀ ଆଉ ଏ ଆଶ୍ରମର ଲୋକମାନେ କେତେ ଭୟଙ୍କର। ଏଇ ମଣିଷମାନେ ମୋ ପାଇଁ ବହୁତ କିଛି କଲେଣି, ଆଉ ତାଙ୍କୁ ବିପଦରେ ପକେଇ ପାରିବିନି ମୁଁ। ମୁଁ ଏକୁଟିଆ ହିଁ ଇନ୍ଦ୍ରବାବୁଙ୍କୁ ଉଦ୍ଧାର କରିବାକୁ ଯିବି। ଆଜି ମହନ୍ତ ବାବାଜୀର ଶେଷ ଦିନ।
ମାର ତାକୁ। ଯାଅ। ଇଏ କଣ ହଉଛି?
କହ, ମୋ ସ୍ୱାମୀ କୋଉଠି? ମୋ ସ୍ୱାମୀ କୋଉଠି କହ? କୋଉଠି ମୋ ସ୍ୱାମୀ କହ? କହିବୁ ନା ନାଇଁ ମୋ ସ୍ୱାମୀ କୋଉଠି? କହ, ମୋ ସ୍ୱାମୀ କୋଉଠି ଅଛନ୍ତି?
କହୁଛି, କହୁଛି। ତମ ସ୍ୱାମୀଙ୍କୁ କୋଉଠି? ତମ ସ୍ୱାମୀକୁ ଆମେ ସେଇ ପାଖ କୋଠରୀରେ ଅଟକେଇକି ରଖିଛୁ। ତମ ସ୍ୱାମୀକୁ ମାର ନା ଆମକୁ।
ତା ଚାବି କୋଉଠି?
ଚାବି, ଚାବି, ଚାବି ସେଇ ବାକ୍ସ ଭିତରେ ଅଛି ଚାବି।